ଦେଖି ରସିତ ଗଲି।
ହ୍ୟାଲୋ ଗାଏଜ୍, ମୁଁ ଆପଣଙ୍କ ଓଡ଼ିଆ ଏଡ଼ିଟର। ଆଜି ମୁଁ ଆପଣଙ୍କୁ ଶିଖେଇବି glowing text lyrics video editing। ଯଦି ଆପଣମାନେ ଏମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ସିମ୍ପଲ୍ ଟ୍ରିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଲାଇଟ୍ ମୋସନ୍ ଆପ୍କୁ ଓପେନ୍ କରିବେ। ଏ ଆପ୍ସ ପ୍ଲେ ଷ୍ଟୋର୍ ଆଉ ଗୁଗଲରେ ବି ମିଳିଯିବ, ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତାପରେ ପ୍ଲସ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଇଚ୍ଛାରେ ଯେକୌଣସି ବି ଗୋଟେ ସାଇଜ୍କୁ ସିଲେକ୍ଟ କରିନେବେ। ତାପରେ କ୍ରିଏଟ୍ ଏ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପୁଣି ଥରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ସେପ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଗଲା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିଦେବେ। ଠିକ୍ ଅଛି। ତାପରେ ବ୍ୟାକଗ୍ରାଉଣ୍ଡର କଲର୍କୁ ଚେଞ୍ଜ କରିଦେବେ ଏଠି କ୍ଲିକ୍ କରିକି। ତାପରେ ଆପଣଙ୍କ ଇଚ୍ଛାରେ ଗୋଟେ ସଙ୍ଗକୁ ଏଡ଼୍ କରିଦେବେ। ଅଡ଼ିଓ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଫୋଲ୍ଡରରୁ ଯେକୌଣସି ବି ଗୋଟେ ସଙ୍ଗକୁ ଏଡ଼୍ କରିଦେବେ। ତାପରେ ସଙ୍ଗଟିକୁ ଶୁଣି ନେବେ, ଯେତିକି ସେକେଣ୍ଡ ତକ ଷ୍ଟାଟସ୍ ବନେଇବାକୁ ଚାହୁଁଛନ୍ତି। 4.09 ସେକେଣ୍ଡ ରଖିନେଉଛି ମୁଁ, ଆପଣଙ୍କ ଇଚ୍ଛାରେ ରଖିପାରିବେ, ଯେତେ ବଢ଼ାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସଙ୍ଗ ଉପରେ ଥରେ କ୍ଲିକ୍ କରିକି ଏଠି କ୍ଲିକ୍ କରିକି କଟିଂ କରିନେବେ। ଫାଷ୍ଟକୁ ଆସିବେ, ବ୍ୟାକଗ୍ରାଉଣ୍ଡକୁ ବି ସଙ୍ଗର ହିସାବରେ ବଢ଼େଇ ନେବେ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଲାଷ୍ଟକୁ ଯିବେ। ତାପରେ ଏଇଠି କ୍ଲିକ୍ କରିବେ। ଦେଖିପାରୁଛନ୍ତି, ପୁରା ସେମ୍ ସାଇଜ୍ ହେଇଗଲା ସଙ୍ଗର ହିସାବରେ। ଏବେ କ'ଣ କରିବେ ନା, ପୁଣି ଥରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ସଙ୍ଗକୁ ଏଡ଼୍ କରିଥିବେ, ତାର ବିଟ୍ ହିସାବରେ ଲିରିକ୍ସ ଲାଇନ୍କୁ ଲେଖିନେବେ। ତାପରେ ରୋବୋଟୋ ରେଗୁଲାର ଉପରେ କ୍ଲିକ୍ କରିବେ। ତାପରେ ଭ୍ୟୁ ଅଲ୍ ଫଣ୍ଟସ୍ ଉପରେ କ୍ଲିକ୍ କରିକି ଯେକୌଣସି ବି ଫଣ୍ଟକୁ ୟୁଜ୍ କରିପାରିବେ। ଏ ଫଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ ଇଜିଲି। ଫଣ୍ଟକୁ ସିଲେକ୍ଟ କରିସାରିଲା ପରେ ଏଇଠି କ୍ଲିକ୍ କରିବେ। ତାପରେ ଫଣ୍ଟର କଲର୍କୁ ଚେଞ୍ଜ କରିଦେବା, ବ୍ଲାକ୍ ରଖିଦେବେ। ଠିକ୍ ଅଛି। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିକି ଏମିତି ସ୍ଲାଇଡ୍ କରିକି ଫଣ୍ଟର ସାଇଜ୍କୁ ବଢ଼େଇ ନେବେ ଏମିତି। ତାପରେ ଏଇଠି କ୍ଲିକ୍ କରିକି ଫଣ୍ଟକୁ ଯେଉଁ ସାଇଡ଼୍ ରଖିବା କଥା ଏମିତି ରଖିପାରିବେ, ଏପଟେ ସେପଟେ ସ୍ଲାଇଡ୍ କରିପାରିବେ। ଠିକ୍ ଅଛି। ପୁରା ମଝିରେ ରଖିବେ ଫଣ୍ଟକୁ।
We're picking up where we left off and on again.
ତାପରେ ଟେକ୍ସଟ ଉପରେ କ୍ଲିକ୍ କରିକି ଲାଷ୍ଟକୁ ଯିବେ। ତାପରେ ଏଇଠି କ୍ଲିକ୍ କରିଦେବେ। ଦେଖିପାରୁଛନ୍ତି, ସଙ୍ଗ ହିସାବରେ ସାଇଜ୍ ପୁରା ସେମ୍ ହେଇଗଲା। ପୁଣି ଥରେ ଫାଷ୍ଟକୁ ଆସିଯିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଇଫେକ୍ଟସ୍ ଉପରେ କ୍ଲିକ୍ କରିକି ଏଡ୍ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ କଲର୍ ଆଣ୍ଡ ଲାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଲୋଗୋ ସାଡୋ ଉପରେ କ୍ଲିକ୍ କରିଦେବେ। ଧ୍ୟାନ ସେ ଦେଖ, ଷ୍ଟାଣ୍ଡାର୍ଡ ସେଟିଂ ପାଖରେ ଗୋଟେ ପ୍ଲସ୍ର ଚିହ୍ନ ଅଛି, ସେଇଠି କ୍ଲିକ୍ କରିଦେବେ। ଦେଖିପାରୁଛନ୍ତି, ଟେକ୍ସଟ ଉପରେ ସାଡୋ ଆସିଗଲା। ସାଡୋ କେମିତି କମ୍ ବି କରିପାରିବେ ସାଇଜ୍କୁ ଯାଇକି। ସାଇଜ୍କୁ ରଖିଦେବା 60 ପାଖାପାଖି ରଖିଦେବା। ଠିକ୍ ଅଛି। ତାପରେ ପୁଣି ଥରେ ଟେକ୍ସଟ ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଯିବେ। ଏଡ୍ ଇଫେକ୍ଟକୁ ଯାଇକି ତାପରେ ପ୍ରୋସିଡୁରାଲ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟ୍ରାଇପ୍ସ ଉପରେ କ୍ଲିକ୍ କରିବେ। ପୁଣି ଥରେ ଷ୍ଟାଣ୍ଡାର୍ଡ ସେଟିଂ ସାଇଡ଼୍ରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଷ୍ଟ୍ରାଇପ୍ସ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଫାଷ୍ଟ ଅପସନ୍ କାଉଣ୍ଟ ଅଛି। କାଉଣ୍ଟକୁ ଏମିତି ସ୍ଲାଇଡ୍ କରିକି 0.5 ରଖିଦେବେ। ତାପରେ ତଳେ ଗୋଟେ ଅପସନ୍ ଅଛି, ଦେଖିପାରୁଛନ୍ତି, ୱିଡ୍ଥ, ସେଇଠି କ୍ଲିକ୍ କରିବେ। ତାକୁ ବି ସେମିତି ସ୍ଲାଇଡ୍ କରିକି 0.12 ରଖିଦେବେ। ତାପରେ ଉପର ସାଇଡ୍ ଟିକେ ସ୍ଲାଇଡ୍ କରିବେ ଏମିତି। ଦେଖିପାରୁଛନ୍ତି, ଫେସ୍ର ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ଏବେ ଧ୍ୟାନ ସେ ଦେଖ, ଟେକ୍ସଟ ଉପରେ ଯେଉଁ ବ୍ଲୁ କଲର୍ ଅଛି, ତାକୁ ତିନି ରାଉଣ୍ଡ ଏମିତି ସ୍ଲାଇଡ୍ କରିକି ନେବେ।
The tears are making you blind. The future's far away, but I'll stay. I'll
ତାପରେ ସାଇଡ଼୍ରେ ଦେଖିପାରୁଛନ୍ତି, ଗୋଟେ ପ୍ଲସ୍ର ଟିକ୍ ମାର୍କ ଚିହ୍ନ ଅଛି, ସେଇଠି କ୍ଲିକ୍ କରିକି ଟେକ୍ସଟର ଫାଷ୍ଟରେ ଲଗେଇଦେବେ। ତାପରେ ଲେଫ୍ଟ ସାଇଡ଼୍ ଆଡ଼କୁ ସ୍ଲାଇଡ୍ କରିବେ ଏମିତି। ଟେକ୍ସଟର ବ୍ଲୁ କଲର୍ ଯେଉଁଠି ସରୁଛି ସେତିକି ତକ, ଏତିକି ରଖିଦେବା। ତାପରେ ଟେକ୍ସଟର ଲାଷ୍ଟକୁ ଯାଇକି ପୁଣି ଥରେ ସ୍ଲାଇଡ୍ କରିବେ ସେମିତି, ବ୍ଲୁ କଲର୍ ଯେଉଁଠି ସରୁଛି ସେତିକି ତକ। ଏତିକି କରିସାରିଲା ପରେ ଟେକ୍ସଟର ମଝିକୁ ଆସିଯିବେ। ତାପରେ ଏଇଠି କ୍ଲିକ୍ କରିକି କଲର୍ ଚେଞ୍ଜ କରିପାରିବେ। ଆପଣଙ୍କ ହିସାବରେ ଯେକୌଣସି ବି କଲର୍ ଏମିତି ଚେଞ୍ଜ କରିପାରିବେ।
କଲର୍ ଚେଞ୍ଜ ହେଇସାରିଲା ପରେ ତଳେ ଦେଖିପାରୁଛନ୍ତି ଗୋଟେ ସ୍ମୁଥିଂର ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ତାପରେ ପୁଣି ଥରେ ସ୍ଲାଇଡ୍ କରିବେ, 50 ରଖିଦେବେ, ଠିକ୍ ଅଛି। ଏତିକି କରିସାରିଲା ପରେ ଏବେ ଭିଡ଼ିଓକୁ ଚଲେଇକି ଦେଖେଇ ଦେଉଛି ଟିକେ। ପୁଣି ଥରେ ଟେକ୍ସଟର ଫାଷ୍ଟକୁ ଯାଇକି ଟେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ଇଫେକ୍ଟସ୍ ଉପରେ, ତାପରେ ଏଡ୍ ଇଫେକ୍ଟସ୍ ଉପରେ, ତାପରେ ଉପର ସାଇଡ୍ ଟିକେ ସ୍ଲାଇଡ୍ କରିବେ। ତଳେ ଦେଖିପାରୁଛନ୍ତି ଟେକ୍ସଟର ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ତାପରେ ଟେକ୍ସଟ ଟ୍ରାନ୍ସଫର୍ମ, ସେଇଠି କ୍ଲିକ୍ କରିଦେବେ। ତାପରେ ଷ୍ଟାଣ୍ଡାର୍ଡ ସେଟିଂ ସାଇଡ୍ରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଟେକ୍ସଟ ଟ୍ରାନ୍ସଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଏମିତି କିଛି ଅପସନ୍ ଆସିଯିବ, ଉପର ସାଇଡ୍ ଏମିତି ସ୍ଲାଇଡ୍ କରିବେ। ତାପରେ କମ୍ପୋନେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଉପର ସାଇଡ୍ ଆଉ ଟିକେ ସ୍ଲାଇଡ୍ କରିନେବେ। ଦେଖିପାରୁଛନ୍ତି ସାଇଡ୍ରେ ଗୋଟେ ସ୍କେଲ୍ର ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ତାପରେ ଟେକ୍ସଟର ଫାଷ୍ଟରେ ପୁଣି ଥରେ ପ୍ଲସ୍ର ଗୋଟେ ଟିକ୍ ମାର୍କ ଲଗାଇଦେବେ। ତାପରେ ଏମିତି ସ୍ଲାଇଡ୍ କରିକି 0 କରିଦେବେ। ତାପରେ ଟେକ୍ସଟର ଟିକେ ମଝିକୁ ଆସିଯିବେ। ପ୍ରଥମେ ସ୍କେଲ୍କୁ ରାଇଟ୍ ସାଇଡ୍ ଆଡ଼କୁ ସ୍ଲାଇଡ୍ କରାଯାଇଥିଲା, ଏବେ ଲେଫ୍ଟ ସାଇଡ୍ ଆଡ଼କୁ ସ୍ଲାଇଡ୍ କରିବେ। ପୁରା 0 କରିଦେବେ, ଠିକ୍ ଅଛି। ତାପରେ ପୁଣି ଥରେ ସେମିତି ଟେକ୍ସଟର କିଛି ମଝିକୁ ଆସିଯିବେ। ତାପରେ ପୁଣି ଥରେ ସ୍କେଲ୍କୁ ରାଇଟ୍ ସାଇଡ୍ ଆଡ଼କୁ ସ୍ଲାଇଡ୍ କରିବେ। ଯେମିତି ପ୍ରଥମରୁ କରାହେଉଛି, ସ୍କେଲ୍କୁ 5-6 ଥର ଏମିତି right left right left slide କରି କରି ଏମିତି କରିନେବେ। ଦେଖ ମୁଁ କେମିତି କରୁଛି। ଏବେ ଭିଡ଼ିଓକୁ ଟିକେ ଚଲେଇକି ଦେଖେଇ ଦେଉଛି। ଦେଖିପାରୁଛନ୍ତି, ଭିଡ଼ିଓ ଆମର କିଛି ଏଇ ଟାଇପ୍ର ହେବ, ଠିକ୍ ଅଛି। ତାପରେ କ'ଣ କରିବେ ନା, ଭିଡ଼ିଓର ଫାଷ୍ଟକୁ ଆସିଯିବେ, ପ୍ଲସ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିକି ଗୋଟେ PNGକୁ ଏଡ଼୍ କରିନେବେ। ଇଏ PNGର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଦେଖିପାରୁଛନ୍ତି, PNG ଆମର ଆସିଗଲା। ତାପରେ PNG ଉପରେ କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଉପରେ କ୍ଲିକ୍ କରିକି ଏମିତି ସାଇଜ୍ କରିକି ସେଟ୍ କରିଦେବେ, ମୁଁ ଯେମିତି କରୁଛି। ପୁରା ବଢ଼ିଆ ସେ ସେଟ୍ କରିସାରିଲା ପରେ PNG ଉପରେ କ୍ଲିକ୍ କରିକି ଲାଷ୍ଟକୁ ଯିବେ। ତାପରେ ଏଇଠି କ୍ଲିକ୍ କରିଦେବେ, ଅଟୋମେଟିକ୍ ସେମ୍ ସାଇଜ୍ ହେଇଯିବ। ଦେଖିପାରୁଛନ୍ତି? ଧ୍ୟାନ ସେ ଦେଖ, ଟେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ସାଇଡ଼୍ରେ ଦେଖିପାରୁଛନ୍ତି ଥ୍ରୀ ଡଟ୍ର ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ତାପରେ କପି ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। ଏବେ କ'ଣ କରିବେ ନା, PNG ଉପରେ କ୍ଲିକ୍ କରିବେ, ତାପରେ ଇଫେକ୍ଟ ଉପରେ, ତାପରେ ଥ୍ରୀ ଡଟ୍ ଉପରେ, ତାପରେ ପେଷ୍ଟ। ଦେଖିପାରୁଛନ୍ତି, ଇଫେକ୍ଟସ୍ ଆମର ପେଷ୍ଟ ହେଇଗଲା। ଏବେ ପ୍ଲେ କରିକି ଦେଖାଇ ଦେଉଛି।
Take a leap of faith, we'll find a way for you and me.
ଏବେ କ'ଣ କରିବେ ନା, ଟେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ଏଇଠି କ୍ଲିକ୍ କରିବେ, ତାପରେ ଡୁପ୍ଲିକେଟ୍ ଲେୟାର ଉପରେ କ୍ଲିକ୍ କରିକି ଟେକ୍ସଟକୁ ଡୁପ୍ଲିକେଟ୍ କରିଦେବେ, ଠିକ୍ ଅଛି ଫ୍ରେଣ୍ଡ ମାନେ। ତାପରେ ସଙ୍ଗର ବିଟ୍ ହିସାବରେ ଡୁପ୍ଲିକେଟ୍ ଟେକ୍ସଟକୁ ଲେଖିନେବେ ପୁଣି ଥରେ।
I feel again.
ଏମିତି ତିନି ଲାଇନ୍ ଲେଖିବାର ଅଛି, ଠିକ୍ ଅଛି ଫ୍ରେଣ୍ଡ ମାନେ। ତାପରେ ସଙ୍ଗକୁ ଭଲ ଭାବରେ ଶୁଣିକି ସଙ୍ଗର ବିଟ୍ ହିସାବରେ ଟେକ୍ସଟକୁ ରଖିନେବେ, ଏମିତି ମୁଁ ଯେମିତି କରୁଛି।
It again, I feel it again, I feel again. We're bringing this back to life.
ତାପରେ ଟେକ୍ସଟ ଉପରେ କ୍ଲିକ୍ କରିକି ବାକି ଏକ୍ସଟ୍ରା ପାର୍ଟକୁ ଏଇଠି କ୍ଲିକ୍ କରିକି କଟ୍ କରିଦେବେ। ଏମିତି ଦୁଇ ଲାଇନ୍ ହେଇଗଲା, ଆଉ ଗୋଟେ ଲାଇନ୍ ଲେଖିବାର ଅଛି। ପୁଣି ଥରେ ଟେକ୍ସଟ ଉପରେ କ୍ଲିକ୍ କରିକି ଡୁପ୍ଲିକେଟ୍ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଡୁପ୍ଲିକେଟ୍ ଟେକ୍ସଟ ଉପରେ କ୍ଲିକ୍ କରିକି ଯେମିତି ଲେଖିଥିଲି ଆଉ ଗୋଟେ ଲାଇନ୍ ସେମିତି ଲେଖିନେବେ। ଲେଖି ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ସଙ୍ଗର ବିଟ୍ ହିସାବରେ ଏମିତି ଦବେଇକି ସ୍ଲାଇଡ୍ କରିନେବେ।
Words to say to get us.
ତାକୁ ବି ସେମିତି ସଙ୍ଗର ବିଟ୍ ହିସାବରେ ରଖିଲା ପରେ ବାକି ଏକ୍ସଟ୍ରା ପାର୍ଟକୁ ଏଠି କ୍ଲିକ୍ କରିକି କଟ୍ କରିଦେବେ। ଭିଡ଼ିଓ ଆମର ପୁରା କମ୍ପ୍ଲିଟ୍ ଏଡିଟ୍ ହେଇଗଲା। ଏବେ ପ୍ଲେ କରିକି ଦେଖେଇ ଦଉଛି।
ତୋର ମୁଲମୁଲ କି ହସି ଦେଖି ରସି ତ ଗଲି।
ଟେକ୍ସଟର ସାଇଜ୍ ଟିକେ ବେଶୀ ବଢ଼ିଯାଇଛି, ତାକୁ କଟ୍ କରିଦେବା। ଏହି ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଭିଡ଼ିଓକୁ ସେଭ୍ କରିଦେବା ଗ୍ୟାଲେରୀରେ। ଉପର ସାଇଡ଼୍ ଦେଖିପାରୁଛନ୍ତି, ଏଇଠି କ୍ଲିକ୍ କରିବେ। ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣଙ୍କ ହିସାବରେ ଭିଡ଼ିଓର କ୍ୱାଲିଟିକୁ ରଖିନେବେ। ତାପରେ ତଳେ ଦେଖିପାରୁଛନ୍ତି ଏକ୍ସପୋର୍ଟର ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ପୁଣି ଥରେ ପ୍ରିପେୟାରିଂ ଟୁ ଏକ୍ସପୋର୍ଟ, ସେଇଠି କ୍ଲିକ୍ କରିବେ। କିଛି ସେକେଣ୍ଡ ୱେଟ୍ କରିସାରିଲା ପରେ ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ।